ସ୍ୱାମୀ ସହ ଶାଶୂ ଘର ଲୋକ ମିଳିମିଶି ବୋହୂକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯାଜପୁର ମହାନ୍ତି ପାଟଣା ଗାଁର ବବିତା ବେହେରା 5 ବର୍ଷ ତଳେ କଟିକଟା ଅଞ୍ଚଳର ଭାସ୍କର ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀଙ୍କ ସହ ପରିବାର ଲୋକେ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଅଭିଯୋଗ ହେଉଥିଲା। ତେବେ କଳହ ମାମଲାର ଥାନାରେ ସମାଧାନ ହୋଇ ଲେଖାପଢ଼ା ପରେ ଝିଅକୁ ଶାଶୁଘରକୁ ଛାଡ଼ିଥିଲେ ବାପଘର ଲୋକେ। ଗତକାଲି ବବିତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଖବର ଦେଇଥିଲେ ଯେ ଦେହ ଖରାପ ଯୋଗୁଁ ବବିତାଙ୍କୁ ମେଡିକାଲ ନିଆଯାଇଛି। କିନ୍ତୁ ମେଡିକାଲରେ ପହଞ୍ଚି ଦେଖିବା ବେଳକୁ ଝିଅର ମୃତ୍ୟୁ ହୋଇସାରିଛି ଓ ଶରୀରରେ ରକ୍ତ ଦାଗ ରହିଛି। ତେଣୁ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମୃତ ମହିଳାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ସେପଟେ ମୃତ ମହିଳାଙ୍କ ଶାଶୁ କହିଛନ୍ତି, ସ୍ୱାମୀ ସ୍ତ୍ରୀ କଳହରୁ ବୋହୂ ରସି ଲଗାଇ ଆତ୍ମହତ୍ୟା କରିଛି। ମଙ୍ଗଳପୁର ପୋଲିସ ଯାଜପୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭଉଣୀକି ବାହା ହେଇଥିଲେ, ଏମିତି ବହୁତ ଅତ୍ୟାଚାର କରିଥିଲେ, ବହୁତ ମାରଧର କରନ୍ତି। ଆଣିକି ଆମ ଥାନାରେ କେସ୍ ବାସ କରିକି ନିମେଷା କରିକି ବିଦା କରିଥିନୁ। କହିଲେ ଆଉ କିଛି କରିମୁନୁ। ପୁଣି ଦେଖିଲାକୁ ତାଙ୍କର ସବୁ ଫ୍ୟାମିଲି ଯାକେ ମା, ପୁଅ, ଝିଅ, ତିନି ନଣନ୍ଦ, ତିନି ନଣନ୍ଦେଇ କାଲି କାଳେ ଆସିକି ରାତିରେ ମଦ ଫଦ ପିଇକି ଫିଷ୍ଟି ଫିଷ୍ଟି କରି ତାକୁ ମାରିଛନ୍ତି। ତାଙ୍କୁ ପୁରା ମାରିଛନ୍ତି। ତାଙ୍କ ମୋ ଭଉଣୀ ନାକରେ ରକ୍ତ ବୋହୁଛି। ଦିଟା ତାର ଝିଅ। ରାତି 12ଟା ଖଣ୍ଡ ବେଳେ ଫୋନ କରି କହୁଛନ୍ତି ତୁମ ଝିଅ ସିରିୟସ୍, ମାରି ଦେଇକି ନେଇ ଆସିଛନ୍ତି।
ମୁଁ ନଥିଲି, ତାଙ୍କର ଝଗଡ଼ା ଲାଗିଛନ୍ତି। ପୁଅର ରାତି ଫୋନ୍ କଲା, ଗଲା ବୋଉଲ ଏରଙ୍ଗ ଯାଇଥିଲା ହେଉଛି, କହିଲା ସେଣ୍ଟା ଆସିଲା ପୁଣି ଗଲା ଗୋଡ଼େଇବାକୁ। ମୁଁ ଦି ଝିଅକୁ ବସେଇକି ଏଠି ପଢ଼ଉଛି, ବଡ଼ ଝିଅକୁ, ସାନ ଝିଅକୁ ଖେଳଉଛି। ସେ ତାର ଘଣ୍ଟେ ଘଣ୍ଟେ ଯେମିତି ହେଇଗଲା, କହିଲା ସେତିକି ସେଣ୍ଟ ଗୋଡ଼େଇ ଯାଇଛି ନା। ଇଏ ଯାଇ ଦେଖି ଅନ୍ଧାର, ଲାଇନ୍ ନାହିଁ, ଚାରିଆଡ଼େ ବୁଡ଼ି ଦେଖିଲା ନାହିଁ। ସେ ଘରକୁ ଅନେଇଦେଲା, ତାର ନଟିକି ଇଏ ଝଟିକି ଯାଇ ଫିଟେଇ କୁଣ୍ଡେଇ ଘିତି ଆଇଛି।
ତାଙ୍କ ଅଭିଯୋଗ ଉପରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ନାଇଁ, ଆମର କେସ୍ କରିକି ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।